ଫଳାଫଳକୁ ନେଇ ଆସିଲା ଏକ୍ଜିଟ୍ ପୋଲ୍। ଆକ୍ସିସ୍ ମାଇ ଇଣ୍ଡିଆ ସଂସ୍ଥା ସର୍ଭେରେ ବିଜେଡି ଓ ବିଜେପିକୁ ସମାନ ସମାନ 62ରୁ 82 ଆସନ। ଜନ୍ କି ବାତ୍ରେ ବିଜେଡିକୁ 81, ବିଜେପି 58 ଓ କଂଗ୍ରେସକୁ ମିଳୁଛି 8 ଆସନ। ଚମକାଇ ଦେଇପାରେ ଜୁନ୍ 4 ଫଳାଫଳ। ରାଜ୍ୟର ଏକାଧିକ ଆସନରେ ଆଶ୍ଚର୍ଯ୍ୟ କରିଦେଇପାରେ ରେଜଲ୍ଟ। ଏକ୍ଜିଟ୍ ପୋଲ୍ର ଆକଳନ ପରେ ରେଜଲ୍ଟକୁ ନେଇ ବଢ଼ିଲା ଉତ୍ସୁକତା। ରାଜନୀତି ସମୀକ୍ଷକ କହିଲେ, 2019 ଅପେକ୍ଷା ଉଭୟ ଲୋକସଭା ଓ ବିଧାନସଭାରେ ଭଲ କରିବ ବିଜେପି, ହେଲେ ପୁନର୍ବାର ସରକାର ଗଢ଼ିବ ବିଜେଡି। ତୃତୀୟ ଥର ପ୍ରଧାନମନ୍ତ୍ରୀ ହୋଇପାରନ୍ତି ମୋଦି। ଏକ୍ଜିଟ୍ ପୋଲ୍ ତଥ୍ୟ ପରେ ଚର୍ଚ୍ଚା ଜୋର। ଭାରତର ନିର୍ବାଚନ ଫଳକୁ ଚାହିଁଛି ସାରା ବିଶ୍ୱ। କୂଟନୀତିଜ୍ଞ କହିଲେ, ମୋଦି କ୍ଷମତାସୀନ ହେଲେ ପାକିସ୍ତାନ ଓ ଚୀନକୁ ମିଳିବ ବଡ଼ ଚେକ୍। ଅର୍ଥନୀତି କ୍ଷେତ୍ରରେ ଆସିପାରେ ବଡ଼ ପରିବର୍ତ୍ତନ। ଗଣତନ୍ତ୍ରର ମହାପର୍ବରେ ବଢ଼ିଛି ମହିଳା ଭୋଟରଙ୍କ ଭାଗିଦାରୀ। ରେଜଲ୍ଟ ପୂର୍ବରୁ ରାଜନୈତିକ ମହଲରେ ଚର୍ଚ୍ଚା। ମହିଳା ନେଇପାରନ୍ତି ନିର୍ଣ୍ଣାୟକ ଭୂମିକା। ବିଜେଡିର ମିଶନ ଶକ୍ତି, ବିଜେପିର ସୁଭଦ୍ରା, କଂଗ୍ରେସର ମହାଲକ୍ଷ୍ମୀ ଯୋଜନା ଥିଲା ଭୋଟ ହାତେଇବାର ଅସ୍ତ୍ର। ସରିଲା ମତଦାନ, ଫଳାଫଳକୁ ଅପେକ୍ଷା। ମନେ ରହିବ 2024ର ହାଇ ଭୋଲ୍ଟେଜ ପ୍ରଚାର। କ୍ୟାମ୍ପେନିଂ ସମୟର ଆରୋପ ପ୍ରତ୍ୟାରୋପ, ନେତାଙ୍କ ଭାଷଣରେ କମ୍ପିଥିଲା ପ୍ରଚାର ମଇଦାନ। ରାଜ୍ୟରେ ଆହୁରି 3 ଦିନ ରହିବ ହିଟ୍ ୱେଭ୍। ଗରମ ସାଙ୍ଗକୁ କଲବଲ କରିବ ଗୁଳୁଗୁଳି। ସତର୍କ କଲା ପାଣିପାଗ ବିଭାଗ। ବଢ଼ିଲା ଅଂଶୁଘାତ ଡର।